ସାରସକଣା ନିର୍ବାଚନ ମଣ୍ଡଳୀର ଆଶା ଭରସା ପାର୍ଟିର ଆଶାୟୀ ଅଛି। ଆଉ ଏଇ ଆଶା ଭରସା ପାର୍ଟି ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ ଏକମାତ୍ର ସାହା ଭରସା ହେଉଛି ଆଶା ଭରସା ପାର୍ଟି। ଆଉ ସମ୍ପୂର୍ଣ୍ଣ ଆଦିବାସୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମମାନଙ୍କର ପ୍ରୟାସ। ଆଉ ଆମେ ଗ୍ରାମାଞ୍ଚଳର ଲୋକମାନଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ହୋଇ ତାଙ୍କର ସବୁ ସମସ୍ୟା, ଲାଇକ୍ ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ର ହେଉ, ରୋଜଗାର କ୍ଷେତ୍ର ହେଉ, ଯାବତୀୟ ଜିନିଷ ଗୁଡ଼ାକ ଆମେ ଲୋକମାନଙ୍କର ପାଖରେ ପହଞ୍ଚିକି ତାଙ୍କର ସବୁ ସମସ୍ୟା ଗୁଡ଼ିକୁ ଚିହ୍ନଟକରଣ କଲା ପରେ ଆମେମାନେ ନିଷ୍ପତ୍ତି ନେଲୁ ଯେ ତାଙ୍କର ଯେଉଁ ଦୁଃଖ ଆଉ ଅସୁବିଧା ଗୁଡ଼ାକ ରହିଛି, ସେଗୁଡ଼ା କେମିତି ଆମେ ଦୂରୀକରଣ କରିପାରିବା। ସେଥିପାଇଁ ଆମମାନଙ୍କର ସମସ୍ତଙ୍କର ପ୍ରୟାସ। ଆଉ ଏଠି ସବୁ ୟୁଥ୍ ଜେନେରେସନ୍ମାନଙ୍କୁ ଆମନ୍ତ୍ରଣ କରାହେଇକି ସେମାନଙ୍କୁ କେମିତି ସଶକ୍ତ କରାହେଉଛି। ଆଉ ଏଇ ଆଶା ଭରସା ପାର୍ଟି ସମସ୍ତଙ୍କର ଆଶା ଓ ଭରସା ରଖିପାରିବ, ସେଇଟା ଆମର ପ୍ରୟାସ ରହୁଛି। ଆଉ ସମସ୍ତଙ୍କୁ ଧନ୍ୟବାଦ ଆପଣମାନଙ୍କୁ।
ପାର୍ଟି ତରଫରୁ ଆଜିକାର ଏଇ ଯେଉଁ ପ୍ରେସ୍ ମିଟ୍ରେ ଆପଣମାନେ ଉପସ୍ଥିତ ଅଛନ୍ତି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଜ୍ଞାପନ କରିବି। ଆଉ ଆଶା ଭରସା ପାର୍ଟି ଏକ ନୂଆ ପାର୍ଟି ହେଲେ ମଧ୍ୟ ଏହାର ବହୁତ ଆଶା ରହିଛି ଆପଣମାନଙ୍କ ଠାରୁ, ଲୋକମାନଙ୍କ ଠାରୁ, ଭୋଟର୍ସମାନଙ୍କ ପାଖରୁ ଏବଂ ଯେଉଁମାନେ ଆମର କ୍ୟାଣ୍ଡିଡେଟ୍ ହେଇକି ଆମେ ନାଁ ଲିଷ୍ଟ କରିଛନ୍ତି MP ପାଇଁ, MLA ପାଇଁ, ସେମାନଙ୍କର ବହୁତ କିଛି ମାନେ ଯୋଗ୍ୟତା ଅଛି। ଯୋଗ୍ୟତା ଭିତ୍ତିକ ସେମାନଙ୍କୁ ଆମେ କାର୍ଯ୍ୟକ୍ରମ ଦେଇଛନ୍ତି ଏବଂ ସେମାନେ ଏ ଜିଲ୍ଲା ପାଇଁ ବହୁତ କାମ କରିବେ ବୋଲି ଆଶା ଅଛି। କାରଣ ଅନ୍ୟ ପାର୍ଟି ଆପଣମାନେ ଜାଣିଛନ୍ତି, ସେମାନେ ଯଦି ବି ରାଜ୍ୟ ସ୍ତରୀୟ ପାର୍ଟି, ଭାରତ କେନ୍ଦ୍ର ସ୍ତରୀୟ, କିନ୍ତୁ ତାଙ୍କର କହିବାର କିଛି ଅଧିକାର ରହୁନାହିଁ, କିଛି ତାଙ୍କର ମାନେ ପ୍ଲାନ୍ ରହୁନାହିଁ, କିଛି ବି ସେମାନେ ଲୋକଙ୍କର ବିକାଶ ପାଇଁ କାର୍ଯ୍ୟ କରୁନାହାନ୍ତି। ଖାଲି ଲୋକଙ୍କର ସରକାରୀ କାର୍ଯ୍ୟକ୍ରମ, ସରକାରୀ କଳ ଯାହା କରୁଛି, କିନ୍ତୁ ତାଙ୍କର ନିଜସ୍ୱ ପ୍ଲାନ୍ କିଛି ନାହିଁ, ଯଦ୍ୱାରା କି ପ୍ରକୃତ ପରିବର୍ତ୍ତନ ଲୋକଙ୍କର କିଛି ହେଉନାହିଁ। ଯଦି ଆପଣମାନେ ଦେଖୁଥିବେ, ଆପଣମାନେ ନିଜେ ବି ଜାଣିପାରୁଥିବେ, ଆମେ ଇକୋନୋମିକାଲି ଏଇ ଅଞ୍ଚଳ କେତେ ସାଉଣ୍ଡ କରିଛନ୍ତି। କେବଳ ଚାକିରି ବାକିରିଆ ଟିକେ ଯାହା ଚାକିରି କରିକି ରୋଜଗାର କରିକି ଏ ଅଞ୍ଚଳରେ ଆସିକିରି ରହୁଛି, ଭଲ ଟିକେ ଇଏ ହେଉଛି। କିନ୍ତୁ ବାକି ଇନ୍ ଜେନେରାଲ ଯଦି ସବୁ ଲୋକଙ୍କ କଥା ଚିନ୍ତା କରିବା, ମେଜର ଯେତେ ପପୁଲେସନ୍, ଭାଷ୍ଟ ପପୁଲେସନ୍ ଅଛି 30 ଲକ୍ଷ ଆମର ଜିଲ୍ଲାର, ସମସ୍ତଙ୍କର କ'ଣ ବିକାଶ ହେଇପାରିଛି? ଇଣ୍ଡିଭିଜୁଆଲ ବିକାଶ ହେଇନାହିଁ। ଇଣ୍ଡିଭିଜୁଆଲ ବିକାଶ ପାଇଁ ହେଲେ ସେଇ ପ୍ରକାର ପ୍ଲାନ୍ ଗ୍ରାସରୁଟ୍ ତୃଣମୂଳ ସ୍ତରରେ ରହିବା ଦରକାର ଅଛି। ଆଉ ଆମେ ସେଇଟାକୁ ଆଶା ରଖିଛୁ, ଯଦି ଏ ଦଳର କ୍ୟାଣ୍ଡିଡେଟ୍ସ ମାନେ ବିଜେତା ହେବେ, ଆମର ଜନସାଧାରଣ ଲୋକଙ୍କୁ ବିଜେତା କରିବେ, ଭୋଟର୍ସ ମାନେ ବିଜେତା କରିବେ ଏମାନଙ୍କୁ, ନିଶ୍ଚିତ ଭାବରେ ଆମେ ବହୁତ ଆଶା କରିବୁ ଯେ ଲୋକମାନଙ୍କର ବା ଭୋଟର୍ସ ମାନଙ୍କର ବହୁତ କିଛି ପରିବର୍ତ୍ତନ ହୁଏ, ଏଥିରେ କିଛି ସନ୍ଦେହ ନାହିଁ। ଏବଂ ଆପଣମାନଙ୍କ ସହଯୋଗରେ ଆମେ ଅଞ୍ଚଳଟାକୁ ଆହୁରି ଆଗେଇ ନେବା ବୋଲିକି ଆମେ ଆଶା ରଖୁଛୁ। Thank you.
ପ୍ରାର୍ଥୀ ଭାବେ ଠିଆ ହେଉଛି। ଏଇଟା ହେଉଛି ଆମ ଆଶା ଭରସା ପାର୍ଟି, ଯେଉଁଟାକି ଆମ ନୂତନ ଆମେ ଗଠିତ କରୁଛୁ। ଆମର ଏଇଟା ପ୍ରଥମ ଯେହେତୁ ଆରମ୍ଭ କରୁଛୁ ମୟୂରଭଞ୍ଜରୁ, ଯେହେତୁ ଆମେ ଏଠି ଜନ୍ମ ନେଇଛୁ, ମୋର ଜନ୍ମସ୍ଥାନ ଏଠି ଆଉ ଯୋଉଟା ଇଏରେ ଆମ ଇଏ ମନ୍ତ୍ରିମଣ୍ଡଳ ଭିତରେ, ସେଥିପାଇଁ ଆମେ ମୟୂରଭଞ୍ଜରେ ଆମେ ଆରମ୍ଭ କରୁଛୁ। ଆମର ସ୍ୱପ୍ନ ଅଛି ଆଶା ଭରସା ପାର୍ଟିଟା। ଆମର ସ୍ୱପ୍ନ ଅଲଗା ଡିଷ୍ଟ୍ରିକ୍ଟ, ଯେତିକି ଟ୍ରାଇବାଲ ଡିଷ୍ଟ୍ରିକ୍ଟ ରହୁଛି, ଅଲଗା ଡିଷ୍ଟ୍ରିକ୍ଟରେ ବି ଆମେ ଏଇଟା ଆରମ୍ଭ କରିବୁ ଆଉ ଏଇଟା ନିଶ୍ଚୟ ଭାବେ ପରିପୂର୍ଣ୍ଣ ହେବ। ଭଗବାନଙ୍କ ଉପରେ ଏଇଟା ଆଶା ଅଛି। ଜୟ।
ବର୍ତ୍ତମାନ ହାଇକୋର୍ଟରେ ଆଡ଼ଭୋକେସି କରୁଛି ଏବଂ ବିଭିନ୍ନ ଅନୁଷ୍ଠାନର ଆଡ଼ଭାଇଜର, ପ୍ରେସିଡେଣ୍ଟ ବି ଅଛି ଏବଂ ବର୍ତ୍ତମାନ ଏ ଆଶା ଭରସା ପାର୍ଟିର ମଧ୍ୟ ଆଡ଼ଭାଇଜର। ମୁଁ ଏମାନେ ମୋର ଗାଇଡେନ୍ସ ବି ଭବିଷ୍ୟତରେ ଚାଲିବେ, ଏବେ ମଧ୍ୟ ଚାଲିଛନ୍ତି। ଏବଂ ଆମର ଓଡ଼ିଶାର, ମୟୂରଭଞ୍ଜର, ଓଡ଼ିଶାର ସର୍ବାଙ୍ଗୀନ ପରିବର୍ତ୍ତନ, ଆକ୍ଚୁଆଲ ପରିବର୍ତ୍ତନ କରିବା ପାଇଁ ଆମେ ଦୃଢ଼ ସଂକଳ୍ପବଦ୍ଧ ଏବଂ ଆମେ ନିଶ୍ଚିତ ଭାବରେ କରିବା। କିଛି ଅସମ୍ଭବ ବୋଲି କିଛି ନାହିଁ, ସବୁ କିଛି ସମ୍ଭବ। ଆମେ ସେଇଥିପାଇଁ ତ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଲୋକମାନଙ୍କୁ ପହଞ୍ଚିବା ପାଇଁ ଚେଷ୍ଟା କରାଯାଉଛି ଏବଂ ବିଭିନ୍ନ ଲେଭେଲରେ କମିଟି ତିଆରି କରିକିରି ଗାଁ ପର୍ଯ୍ୟନ୍ତ ଭୋଟର୍ସମାନଙ୍କ ପାଖକୁ ପହଞ୍ଚିବା ପାଇଁ ପାମ୍ପଲେଟ୍, ବ୍ୟାନର ମାଧ୍ୟମରେ ଷ୍ଟେପ୍ ନିଆଯାଉଛି ପହଞ୍ଚିବା ପାଇଁ। ଏବଂ ତାଙ୍କୁ ନିଶ୍ଚିତ ଭାବରେ ଆମେ ଆମର ସମସ୍ୟା, ଆମର ଭବିଷ୍ୟତ, ଏମ୍ ଆଣ୍ଡ ଅବଜେକ୍ଟିଭ୍ସ ବା ଆଶା ଲକ୍ଷ୍ୟ ସ୍ଥଳ କ'ଣ, ତାଙ୍କର rights, duties, responsibilities a citizen କ'ଣ ଅଛି, ସବୁ ଜିନିଷ ବୁଝେଇଲା ପରେ ନିଶ୍ଚିତ ଭାବରେ ସେମାନେ ବୁଝିବେ ଏବଂ ଏ ପାର୍ଟିକୁ ମଧ୍ୟ ସମର୍ଥନ ଦେବେ। ମୋର ଏକ ବହୁତ ବଡ଼ ଭିଜନ୍ ଅଛି। ପ୍ରଥମ ଭିଜନ୍ ହେଉଛି ଆମେ ପ୍ରତ୍ୟେକ ଗାଁକୁ ବିକଶିତ କରିବା। ପ୍ରତ୍ୟେକ ବ୍ୟକ୍ତି, ଗୋଟେ ଗାଁ ଯଦି ବିକଶିତ କରିବା ପାଇଁ ଚାହିଁବା, ତାହେଲେ ପ୍ରତ୍ୟେକ ପରିବାରକୁ ବିକଶିତ କରିବା ପାଇଁ ପଡ଼ିବ ଏବଂ ପ୍ରତ୍ୟେକ ପରିବାର ବିକଶିତ ହେବା ପାଇଁ ପ୍ରତ୍ୟେକ ଇଣ୍ଡିଭିଜୁଆଲ ଆଗେ ବିକଶିତ ହେବା ଦରକାର। ତେଣୁ ସେଇ ପ୍ରକାର ଆମର ମାନେ ପ୍ଲାନ୍ ପ୍ରୋଗ୍ରାମ କରିବୁ।
ପାର୍ଟି ଲେଭେଲରେ, ସୋ that ସମସ୍ତଙ୍କ ପାଖକୁ ଆମେ ପହଞ୍ଚି ପାରିବା। ସମସ୍ତେ ସେଇ ହିସାବରେ ଆମକୁ ସହଯୋଗ ମଧ୍ୟ କରିବେ। ତାଙ୍କ ପାଇଁ ଯେହେତୁ ପ୍ଲାନ୍ ପ୍ରୋଗ୍ରାମ କରାହେଉଛି, ନିଶ୍ଚିତ ଭାବରେ ସେମାନେ ଏଥିରେ ପୂର୍ଣ୍ଣ ସହଯୋଗ କରିବେ ବୋଲିକି ଏ ପାର୍ଟି ଆଶା ରଖିଛି।
ମୁଁ କାନାରା ବ୍ୟାଙ୍କରେ ଡେପୁଟି ଜେନେରାଲ ମ୍ୟାନେଜର ଥିଲି। ଆଉ ବର୍ତ୍ତମାନ ମୁଁ ଯାହା ଦେଖିଲି, ପଲିଟିକାଲ ସିଚୁଏସନ୍ ଯେଉଁଭଳି ଭାବରେ ଆମର ଏଠି ଚାଲିଛି, ସେସବୁ ଅବସ୍ଥା ଦେଖିକି, ପରିସ୍ଥିତି ଦେଖିକି ଆମେ ପଲିଟିକ୍ସକୁ ଓହ୍ଲେଇଛୁ। ଆମର ସବୁ ନହେଲେ ବ୍ୟକ୍ତିଗତ ଆମର କିଛି ଇଏ ନାହିଁ। ଖାଲି ଓନ୍ଲି ଆମର ମେନ୍ ମକସଦ ହେଉଛି, ମୂଳ ମକସଦ ହେଉଛି ଆମର ଲୋକଙ୍କର ସେବା କରିବା। ଏବଂ ବର୍ତ୍ତମାନ ଯେଉଁ ଆଦିବାସୀମାନଙ୍କର ସ୍ପେଶାଲି ଯେଉଁ ପ୍ରକାର ଗଭର୍ଣ୍ଣମେଣ୍ଟ ସବୁ ସ୍କିମ୍ ଆଣୁଛି, ଧରନ୍ତୁ ଆମର ଏଇ ସ୍କିମ୍, ଏଇ ଯେଉଁ ସବୁ ଆଣିଥିଲା, ଆମର ରୁଲ୍ ଚେଞ୍ଜ କରିଥିଲେ ଯେ ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀ ଲୋକ କିଣିପାରିବେ। ଯଦି ସେଇ ନିୟମଟା ଲାଗୁ ହେବ, ତାହେଲେ ସବୁ ଆମର ଆଦିବାସୀ ଯେତିକି ଅଛନ୍ତି, ସବୁ ତାଙ୍କର ଜମି ହରେଇ ବସେଇବେ ଏବଂ ସେମାନେ ସର୍ବସ୍ୱାନ୍ତ ହେଇଯିବେ। ତେଣୁ ଯଦି ଏଇ ଜିନିଷଟା ଆସେ, ତାହେଲେ ବିରୋଧ କିଏ କରିବ? ବିଜେଡି ପାର୍ଟିର ତ କୌଣସି ବି ବିରୋଧ କରିବେ ନାହିଁ। ସେ ତ ନିଜେ ଆଣୁଛନ୍ତି ସେଇ ସ୍କିମ୍ ଆଦିବାସୀଙ୍କ ବିରୋଧରେ। ତେଣୁ ଆମେ ଭାବିଛୁ, ଆମେ ଯଦି ଆଶା ଭରସା ପାର୍ଟିରେ ଆସିବୁ, ସେଇ ଇଏ ଗୁଡ଼ା ଯୋଉଟା ଆଦିବାସୀଙ୍କର ଯେମିତି ଏଇଭଳି ଅସୁବିଧା ନୁହେଁ, ସେଇ ସ୍କିମ୍ ଗୁଡ଼ା ଆମେ ବିରୋଧ କରିବୁ।
ମାଧ୍ୟମରେ ବିଭିନ୍ନ
କାରଣ ସେମାନେ ବିରୋଧ କରିପାରିବେ, ଆମେ ହିଁ ଯିଏ ଇଣ୍ଡିପେଣ୍ଡେଣ୍ଟଲି ଅଛୁ, ଆମେ ବିରୋଧ କରିବୁ।
ପାର୍ଟି ପହଞ୍ଚିବ ଏବଂ ବୁଝେଇବେ।